ଶଙ୍କର ପ୍ରସାଦ ମହାପାତ୍ର, କଳା କ୍ରୀଡ଼ା ଶିକ୍ଷକ ମହାସଂଘର ଜଣେ ସଦସ୍ୟ। ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବା ପାଇଁ ଚାହେଁ, ସରକାର ଯେଉଁ ନୂଆ ସରକାର ଆସିଛନ୍ତି, ସେ ନୂଆ ସରକାର ଆମର ଯେଉଁ ଏ ଆନ୍ଦୋଳନକୁ ଭଲ ଭାବରେ ଆଗରୁ ଦୀର୍ଘ ଦିନ ଧରି ସେ ତାଙ୍କୁ ଆମ ବାବଦରେ ଭଲ ଭାବରେ ଜଣାଅଛି। କିନ୍ତୁ ଆଜି ଦିନରେ ଯେତେବେଳେ କ୍ଷମତାସୀନ ହେଲେ, ସେ ତାଙ୍କ କଥାକୁ ରଖିବା ଆବଶ୍ୟକ ଅଛି। ଯାହାଫଳରେ କି ଆଜି ରାଜରାସ୍ତାରେ 5000 PTI ମାନେ ଆଜି ଏକାଠି ହେଇଛୁ। ଆମେ ଯେଉଁ ଏ ଆନ୍ଦୋଳନ କରୁଛୁ, କେବଳ ଆଜିର ନୂଆ ସରକାରଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ସରକାର ଆପଣ ବିଗତ ଦିନରେ ବା ଆପଣଙ୍କ ମ୍ୟାନିଫେଷ୍ଟୋରେ ଯାହା ରଖିଥିଲେ, ସମାନ କାମକୁ ସମାନ ଦରମା, ସେ ମ୍ୟାନିଫେଷ୍ଟୋକୁ ପୂରଣ କରନ୍ତୁ। ଏବଂ ଆପଣଙ୍କର ମୋଦିଜୀ ଯାହା କହୁଛନ୍ତି ଯେ ଗୁଡ୍ ଗଭର୍ଣ୍ଣାନ୍ସର କଥା କହୁଛନ୍ତି, ସେ ଗୁଡ୍ ଗଭର୍ଣ୍ଣାନ୍ସର କଥା କେତେବେଳେ ସମ୍ଭବ, ଯେତେବେଳେ ରାଜରାସ୍ତାରେ କଳା କ୍ରୀଡ଼ା ଶିକ୍ଷକ ଆଜି ଭୋକ ଉପାସରେ ପଡ଼ି ରହୁଛି। 7800 ଗୋଟେ ଦରମା, ଯେଉଁ ପାରିଶ୍ରମିକରେ ତା ପରିବାର ଚଳାଇବା ଅସମ୍ଭବ। ତେଣୁ ଆପଣ ଆଜି ଗୁଡ୍ ଗଭର୍ଣ୍ଣାନ୍ସ କଥା କୁହନ୍ତୁ କିମ୍ବା ସମାନ କାମକୁ ସମାନ ଦରମା କଥା କୁହନ୍ତୁ କିମ୍ବା ନୂତନ ଶିକ୍ଷାନୀତି NEP 2020 ଯାହା ଥିଲା, ଆଜି ବିଗତ ଦିନରେ ସରକାରରେ ଲାଗୁ ହୋଇପାରିଲାନି, ଓଡ଼ିଶାରେ ଏବେ ଲାଗୁ ହେବା ପାଇଁ ଯାଉଛି। ଆଉ ସେଥିରେ ଆପଣ କ୍ଲିଅର ମେନସନ୍ କରିଛନ୍ତି ଯେ କଳା କ୍ରୀଡ଼ା ବାଧ୍ୟତାମୂଳକ ପ୍ରାଥମିକ ସ୍ତରରେ। ତ ଆପଣଙ୍କ କଥା କେବଳ ଆପଣ ରଖନ୍ତୁ ଏବଂ ଆପଣଙ୍କ କଥା ରଖିଲେ, ଆପଣ ମାନୁଫେଷ୍ଟୋରେ ଦେଇଥିବା ପ୍ରତିଶ୍ରୁତି ରଖିଲେ ମଧ୍ୟ ଆମର ରେଗୁଲାର ହେଇଯିବ। ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆମେ ଆଜି ସୂଚଉଛୁ, କାଲିକି ଏ ଆନ୍ଦୋଳନ ତୀବ୍ରତର ହେବ, କାଲି ଏ ଆନ୍ଦୋଳନ ରାଜରାସ୍ତାରେ ଆହୁରି ବ୍ୟାପକ ହେବ। ସେଥିପାଇଁ ନୂଆ ସରକାର ଦାୟୀ ରହିବେ। ୟା ପୂର୍ବରୁ ବାରମ୍ବାର ଦାବି କରାଯାଇଛି। ଯେଉଁ 5Tର କଥା ଆପଣ କହୁଛନ୍ତି, ସେ ଆମକୁ ସେ ଗୋଟିଏ ଜିନିଷ ଆମେ ଅପେକ୍ଷା କରିନାହୁଁ। ଆମ ଲଢ଼େଇ ଆମେ ଜାରି ରଖିଛୁ, ଆମେ ଶୃଙ୍ଖଳିତ ଭାବରେ ଆମ ଲଢ଼େଇକୁ ଜାରି ରଖିଛୁ। ଆମର ଧୈର୍ଯ୍ୟ ଶକ୍ତି ବହୁତ। 12 ବର୍ଷ ଧରି ଆମେ ସରକାରଙ୍କର ସବୁତକ କାମ କଲା ପରେ ମଧ୍ୟ ଆଜି ଓଡ଼ିଶାର ଅସ୍ମିତା କଥା କୁହାଯାଉଛି। ତେଣୁ ଆମେ ତାକୁ ବି ସୂଚେଇ ଦେବା ପାଇଁ ଚାହୁଁଛୁ, ଏଇଠି ଯେଉଁ ଆମର 4000 PTI ଭାଇଙ୍କ ପରିବାର, ଆମେ କ'ଣ ଓଡ଼ିଆ ଅସ୍ମିତା ଭିତରେ ଯାଉନୁ? ଆମ ପାଇଁ କ'ଣ ଓଡ଼ିଆ ଅସ୍ମିତା କୌଣସି ମାନେ ରଖୁନି? ବିଗତ ଦିନରେ 5T ସରକାର ଥିଲା, 5T, 5Tର କ'ଣ ଗୋଟିଏ ଟି ଆମ ପାଇଁ ହେଲାନି? ଆଜି ଅସ୍ମିତାର କଥା କୁହାହେଉଛି, ସେ ଅସ୍ମିତାରେ କ'ଣ ଆମର ଏ ଦରିଦ୍ର ପରିବାର, ଦରିଦ୍ର ଯେଉଁମାନେ ଦୁଃଖରେ ଚଳୁଛନ୍ତି, ସରକାର ଯଦି ଦୁଃଖ ପରିବାର ସହିତ ଅଛନ୍ତି, ତାହେଲେ ଆମ ସହିତ ଆଜି ସ୍ୱର ମିଳାନ୍ତୁ, ଆମକୁ ଆଜି ରେଗୁଲାର କରିବାକୁ ଚେଷ୍ଟା। ଆମର 100% ଆଶା ଅଛି ଆଉ ବିଶ୍ୱାସ ଅଛି। ଆମର ବିଶ୍ୱାସ ଅଛି, ମୋଦିଙ୍କ 56 ଇଞ୍ଚ ଛାତିରେ ବି ବିଶ୍ୱାସ ଅଛି। ଆଉ ଆଜି ଯଦି ମୋଦିଜୀ କହୁଛନ୍ତି ଗୁଡ୍ ଗଭର୍ଣ୍ଣାନ୍ସର କଥା, ତେଣୁ ରାଜ୍ୟ ସରକାର ନିଶ୍ଚୟ ତାକୁ ବିଚାରକୁ ନେବେ ଏବଂ ଆମକୁ ରେଗୁଲାର କରିବେ। ଯଦି ନହେଲା, ତାହେଲେ ଆନ୍ଦୋଳନ ଦୁର୍ବାର ହେବ। ଆମେ ଆଗକୁ ଦୁର୍ବାର ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ଆଜି ସୂଚାଇଲୁ, ସେଦିନ ଆଉ ସୂଚେଇବୁନି। ଆମେ ଆନ୍ଦୋଳନକୁ ସାରା ଓଡ଼ିଶା ଜନ ଆନ୍ଦୋଳନରେ ପରିଣତ କରିବୁ। ସରକାରଙ୍କୁ ଆମେ ଚେଞ୍ଜ କରିଛୁ, ତାର ଗୋଟେ ପୂର୍ଣ୍ଣ ଅଧିକାର ଆମକୁ ଥିଲା, ଆମେ ଭୋଟ ଦେବାର ଅଧିକାର ଅଛି, ତ ସେ ଅଧିକାରକୁ ଆମେ ସାବ୍ୟସ୍ତ କରିଛୁ। ତା ମାନେ ନୁହେଁ ଯେ ଆମର ସମସ୍ତ ଯାହା ଆମେ ଅଧିକାର ପାଇବା କଥା ସେଟା ଆମେ ସରକାରଙ୍କଠୁ ପାଇବୁନି। ଯଦି ନ ପାଇବୁ, ସେ ମଧ୍ୟ ବିଚାର କରିବ, ସମୟ କହିବ।
ସମ୍ପାଦକ, କଳା କ୍ରୀଡ଼ା ଶିକ୍ଷକ ସଂଘ ବରଗଡ଼ ଏବଂ ଆମର କ୍ରୀଡ଼ା ଶିକ୍ଷକ ମହାସଂଘ ଜୋଟ୍ର କୋର୍ କମିଟିର ସକ୍ରିୟ ସଦସ୍ୟ। ଆଜି ଆମେ ଯେଉଁ ରାଜରାସ୍ତାକୁ ଓହ୍ଲାଇଛେ, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଖାଲି ଗୋଟିଏ ଦାବି ଉପସ୍ଥାପନ କରିବାକୁ ଚାହୁଁଛୁ, ତାହା ହେଲା ନିୟମିତ। ଦୀର୍ଘ ବର୍ଷ ହେଲା, 2013 ମସିହାରୁ ଆମେ ସାମୟିକ କଳା କ୍ରୀଡ଼ା ଶିକ୍ଷକ ଭାବରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟ କରି ଆସୁଛେ। ଏପର୍ଯ୍ୟନ୍ତ ଆମର ଚାକିରି ସର୍ତ୍ତାବଳୀ ହୋଇନାହିଁ ଏବଂ ଆମକୁ ନିୟମିତ କରିବାର କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଆମେ କେବଳ ସରକାରଙ୍କ ଠାରେ ଆମର ଖାଲି ଗୋଟିଏ ଡିମାଣ୍ଡ ଅଛି ଯେ ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଆଯାଉ। ଶିକ୍ଷକ କେବେ ସାମୟିକ ନୁହେଁ। ସାମୟିକ ଭଳି ଏଇ ଯେଉଁ କୁତ୍ସିତ ପ୍ରଥା ଅଛି, ଏଇ ଯେଉଁ ଅଭିଶପ୍ତ ଅଧ୍ୟାୟ, ଏହାକୁ ବନ୍ଦ କରି ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଆଜି କଳା କ୍ରୀଡ଼ା ମହାସଂଘ ଓଡ଼ିଶା ଡିମାଣ୍ଡ କରେ। ସରକାରଙ୍କ ଆପଣଙ୍କ ମାଧ୍ୟମରେ ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ, ଆମର କେବଳ ଗୋଟିଏ ଡିମାଣ୍ଡ, ଶିକ୍ଷକ ସବୁବେଳେ ମୁଣ୍ଡ ଟେକିକି ରହୁ। ଏଇ ଯେଉଁ କୁତ୍ସିତ ସାମୟିକ ପ୍ରଥା ଅଛି, ତାକୁ ବନ୍ଦ କରାଯାଉ ଏବଂ ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦେଇ ନିୟମିତ କରାଯାଉ। ଏହା ହିଁ ଆମର ପ୍ରମୁଖ ଦାବି ରହିଛି। ସରକାର ଯଦି ଆମ କଥା ନ ଶୁଣିବେ, ଗଣତାନ୍ତ୍ରିକ ଉପାୟରେ ଯେଉଁ କେତୋଟି ପ୍ରକ୍ରିୟା ଅଛି, ଆମେ ତାହା ଅବଲମ୍ବନ କରିବାକୁ ବାଧ୍ୟ ହେବୁ।
ଦୀର୍ଘ 12 ବର୍ଷ ଧରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାର୍ଟ ଟାଇମ୍ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲୁ, କିନ୍ତୁ ସରକାର ଆମକୁ ଆଜି ପର୍ଯ୍ୟନ୍ତ ନିୟମିତ ଶିକ୍ଷକର ମାନ୍ୟତା ଦେଲେ ନାହିଁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନାହୁଁ। ତେଣୁ ଆମେ ଅନ୍ୟ ଶିକ୍ଷକମାନଙ୍କ ଭଳି ଆମର ସବୁ କାମରେ ସମାନ ଭାବରେ ଆମେ କରୁଛୁ, କିନ୍ତୁ ସରକାର ଆମ କହିଛନ୍ତି ଯେ ସମାନ କାମକୁ ସମାନ ଦରମା, କିନ୍ତୁ ଆମେ ସେ ସୁବିଧା ସୁଯୋଗ କିଛି ପାଇପାରୁନୁ। ଦୀର୍ଘ 6 ବର୍ଷ ପରେ ନିୟମିତ ହେବା କଥା, କିନ୍ତୁ ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଆମ କଥାକୁ କୌଣସି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମେ ଆଜି ଏଇ ଅବହେଳିତ ଅବସ୍ଥାରେ ଅଛୁ। ଆମେ ନିଜ ପାଇଁ କିଛି ବି, ପିଲା ପରିବାର ପାଇଁ କିଛି ବି କରିପାରୁନୁ, କାରଣ ସ୍ୱଳ୍ପ ଦରମାରେ ଆମେ ବହୁତ ଅବହେଳିତ ଅବସ୍ଥାରେ ଅଛୁ। କିନ୍ତୁ ଆମେ ଚାହୁଁଛୁ ଆମେ ଏଇ ପାର୍ଟ ଟାଇମ୍ ଉଚ୍ଛେଦ କରି ଆମେ କିନ୍ତୁ ନିୟମିତ ଶିକ୍ଷକର ମାନ୍ୟତା ପାଇବୁ। ଆମେ ଦାବି ରଖିଛୁ ଆମର ପାର୍ଟ ଟାଇମ୍ ସାମୟିକ ଶିକ୍ଷକ ଉଚ୍ଛେଦ କରି ଆମକୁ ନିୟମିତ କରିବା।